ସବସ୍କ୍ରାଇବ୍ କରନ୍ତୁ ମାନସୀ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହରାଶି ଜୁନ 16, 17, 18, 19, 20 ଏବଂ 21 ତାରିଖର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। 16 ଜୁନରୁ 21 ଜୁନ ପର୍ଯ୍ୟନ୍ତ ସମୟ ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ କ'ଣ ପରିବର୍ତ୍ତନ ନେଇ ଆସିବ, ଗ୍ରହ ଗୋଚର ଆଧାରରେ ସଠିକ୍ ଭବିଷ୍ୟବାଣୀ ଆମେ ଆପଣମାନଙ୍କୁ କହିବୁ। ଏ ଖାସ୍ ଗ୍ରହ ଗୋଚରରେ ଆଗକୁ ଆସୁଥିବା ଏ ଦିନରେ ଆପଣଙ୍କ ରାଶିଙ୍କ ଉପରେ ବ୍ୟାପାର ପାଇଁ, ଚାକିରି ପାଇଁ, ସ୍ୱାସ୍ଥ୍ୟ ପାଇଁ, ପରିବାର ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ, ଅନ୍ୟ ସମସ୍ତ କ୍ଷେତ୍ର ପାଇଁ କ'ଣ ଅଶୁଭ ଆଉ କ'ଣ ଶୁଭ ପରିଣାମ ପଡ଼ିବ, ସବୁକିଛି ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ କହିବୁ। ସମସ୍ତଙ୍କୁ ଆମର ନିବେଦନ ମଧ୍ୟ ରହିଲା କି ଭିଡ଼ିଓକୁ ଶେଷରୁ ଅନ୍ତ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତା ସହିତ ନିଜ ଦିନର ଆରମ୍ଭ ଶାନଦାର କରିବା ପାଇଁ ଚାହୁଁଥିଲେ, କାରଣ ଭିତରେ ମଝିରେ ମଝିରେ ଆମେ ଆପଣଙ୍କୁ କିଛି ଉପାୟ କହିଛୁ ଆଉ ପୁରା ଶେଷରେ ଗୋଟେ ବଡ଼ ଉପାୟ ବିଷୟରେ କହିବୁ, ଯାହାକୁ ପାଳନ କରି ଆପଣଙ୍କ ଦିନ ବନିଯିବ ପଇସାରେ ଭରା। ବାସ୍ ଆପଣଙ୍କୁ ଆପଣଙ୍କର ଟିକେ ଦାମୀ ସମୟ ଭିଡ଼ିଓରେ ଦେବା ପାଇଁ ପଡ଼ିବ। ଆପଣଙ୍କ ସମୟର ବର୍ବାଦ ଏ ଭିଡ଼ିଓରେ ଆଦୌ ବି ହେବ ନାହିଁ। ତେଣୁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ସ୍ୱୟଂ ଭୋଳାନାଥଙ୍କର ସଚ୍ଚା ଭକ୍ତ ଅଟନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ବିନା ଡେରି କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ତଳେ ଥିବା ଆମ କମେଣ୍ଟ ବକ୍ସରେ ସଚ୍ଚା ଶ୍ରଦ୍ଧା ଭାବରେ ଓଁ ନମଃ ଶିବାୟ ବୋଲି ଅବଶ୍ୟ ଲେଖନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ସମସ୍ତ ପ୍ରକାରର ଖୁସି ଆସିଯିବ ଆଉ ଭୋଲା ବାବାଙ୍କର କୃପା ଆପଣଙ୍କ ଜୀବନରେ ସଦା ବନି ମଧ୍ୟ ରହିବ। ଆସନ୍ତୁ ଜାଣିବା କି ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଆଗାମୀ ଦିନ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ଆପଣ ଏ ଦିନରେ ନିଜର ମନକୁ ସକାରାତ୍ମକ ମଧ୍ୟ ସାବ୍ୟସ୍ତ କରିବେ। ବହୁତ କଠିନ ପରିଶ୍ରମ ମଧ୍ୟ ଆପଣ ଏ ସମୟରେ କରିବେ। ତା ସହିତ ଯଦି ଆମେ କହିବା, ଭଲ ସଙ୍ଗତି ଆପଣଙ୍କ ସହ ରହିଲେ ସ୍ଥିତି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ, କିନ୍ତୁ ସଙ୍ଗତି ଖରାପ ରହିଲେ ସ୍ଥିତି ଖରାପ ରହିବ। ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କୁ ବ୍ୟବହାରରେ ବହୁତ ହି ବିନମ୍ରତା ରଖିବାକୁ ପଡ଼ିବ। ତା ସହିତ ବସ୍ ଆପଣଙ୍କୁ କୌଣସି କାମର ଜିମ୍ମେଦାରୀ ମଧ୍ୟ ଦେଇପାରନ୍ତି। ବିନା ହିଚକିଚାରି କାମକୁ ଆପଣ କରିବେ। ତା ସହିତ ଆପଣ ନିଜକୁ କ୍ରିଏଟିଭ୍ ଆଉ ସୁନ୍ଦର ମଧ୍ୟ କରିବେ। ଆଗକୁ ଆସୁଥିବା ଦିନ ଅର୍ଥାତ୍ ମେ ମାସ ଯେପରି ଆପଣଙ୍କର ସ୍ଥିତି ଖରାପ ଥିଲା, ଏବେ ଯଦି ଆମେ ଜୁନ୍ ବିଷୟରେ କହିବା ତ ଜୁନ୍ର ଏ ଦିନ ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ଭରା ସାବ୍ୟସ୍ତ ହେବ। ତା ସହିତ ଏ ସମୟର ସ୍ଥିତି ଆଗକୁ ଆସୁଥିବା ମାସରେ ଆପଣଙ୍କର ସ୍ଥିତିକୁ ମଧ୍ୟ ବଦଳାଇ ଦେବ। ବିଜନେସରେ ଭଲ ରେଜଲ୍ଟ ଆପଣଙ୍କୁ ପ୍ରାପ୍ତ ହେବ। ଯେଉଁମାନେ ବ୍ୟାପାରୀ ଅଟନ୍ତି ସେମାନେ ବ୍ୟାପାର କ୍ଷେତ୍ରରେ ବହୁତ ଅଧିକ ଲାଭ କରିବେ। ତା ସହିତ ଯଦି କହିବା, ଆପଣ ବହୁତ ଡେରି ପର୍ଯ୍ୟନ୍ତ ଉଠୁଛନ୍ତି, ଏ ଆଦତକୁ ପରିବର୍ତ୍ତନ କରିବାର ଆବଶ୍ୟକ ମଧ୍ୟ ରହିଛି। ଶୀଘ୍ର ଶୋଇଯାଆନ୍ତୁ ଓ ଶୀଘ୍ର ମଧ୍ୟ ଆପଣ ଉଠିବା ପାଇଁ ଚେଷ୍ଟା କରନ୍ତୁ, ଏଥିରେ ଆପଣଙ୍କର ହିଁ ଭଲ ହେବ। ତାପରେ କହିବାକୁ ଗଲେ ଆପଣଙ୍କ ଭିତରେ ବହୁତ ଭଲ ସ୍ଥିତି ମଧ୍ୟ ସୃଷ୍ଟି ହେବ। ବ୍ୟାପାର ଓ ଧନର ଲେଣାଦେଣ ମଧ୍ୟ ଆପଣ କରିପାରନ୍ତି, ଅନ୍ୟଥା ବହୁତ ବଡ଼ ଘାଟା ମଧ୍ୟ ହୋଇପାରେ। ଯେଉଁମାନଙ୍କୁ ହାଇ ବିପିର ସମସ୍ୟା ରହିଛି ସେମାନଙ୍କୁ ଖାସ୍ କରି ବହୁତ ସାରା ପରିବର୍ତ୍ତନର ସାମ୍ନା କରିବାକୁ ପଡ଼ିବ। ଶେଷରେ ଯଦି କହିବା ତ କିଛି ଉପାୟ ବିଷୟରେ ମଧ୍ୟ ଆମେ ଆପଣମାନଙ୍କୁ କହିବୁ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ, କାରଣ ଶେଷରେ ଆପଣଙ୍କ ପାଇଁ ବହୁତ ବଡ଼ ଫାଇଦା ରହିଛି। କାଫି ବିଚାର ବିମର୍ଶ ମଧ୍ୟ ଆପଣ ନଜର ଆସିବେ। ତା ସହିତ ଯଦି କହିବା ତ ପରମାତ୍ମା ଆମର ଆଗକୁ ଆସୁଥିବା କାଲି ଲେଖି ନଥାନ୍ତି। ଯେମିତି ଆଜିର ଆମ କର୍ମ, ଯେମିତି ଆମର ବ୍ୟବହାର, ସେ ଅନୁସାରେ ଆମକୁ ଆମ କର୍ମର ଫଳ ମିଳିଥାଏ। ଆଗକୁ ଆସୁଥିବା ଦିନ ଆପେ ଆପେ ଭଲ ହୋଇଥାଏ। କିନ୍ତୁ ଯଦି ଏ ତିନୋଟି ଜିନିଷ ବେକାର ରହିବ ତ ଆଗକୁ ଆସୁଥିବା ଦିନ ବି ଆପଣଙ୍କ ପାଇଁ ସମସ୍ୟା ନେଇ ଆସିବ। ତା ସହିତ ଯଦି କହିବା କି ପ୍ରତିଟି ସ୍ଥିତି ପରିସ୍ଥିତି ଆପଣଙ୍କର ଯେହେତୁ ଭଲ ମନ୍ଦରେ କଟିବାକୁ ଯାଉଛି, ତ ଏ ସମୟରେ ଆପଣ ବହୁତ ସାବଧାନତା ଅବଲମ୍ବନ କରନ୍ତୁ, ନଚେତ୍ ବହୁତ ପରିସ୍ଥିତିରେ ଆପଣଙ୍କୁ ଫସିଯିବାର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। ତା ସହିତ ଯଦି କହିବା, ଭବିଷ୍ୟତର ଚିନ୍ତା ଛାଡ଼ି ଆଜିର ଜୀବନକୁ କିପରି ସୁରୁଖୁରୁରେ ବିତାଇବେ ସେ କଥା ଉପରେ ଆପଣ ବିଶେଷ ରୂପରେ ଧ୍ୟାନ ରଖନ୍ତୁ। କାରଣ ସିଂହରାଶି ବ୍ୟକ୍ତିବିଶେଷମାନେ ପ୍ରାୟ ସମୟରେ ଭବିଷ୍ୟତରେ କ'ଣ ହେବ ସେ କଥାକୁ ଚିନ୍ତା କରି ବର୍ତ୍ତମାନ ସମୟର କାମକୁ ବନ୍ଦ କରି ଦେଇଥାନ୍ତି।
ତେଣୁ ଆପଣ ଭବିଷ୍ୟତର କାମକୁ ଛାଡ଼ି ବର୍ତ୍ତମାନ କ'ଣ କରିବେ, ସେସବୁ ବିଷୟରେ ସର୍ବପ୍ରଥମେ ଚିନ୍ତା କରନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ଭରା ସାବ୍ୟସ୍ତ ହେବ। ଆରାମ ସେତିକି କରନ୍ତୁ ଯେତିକି ଆପଣଙ୍କୁ ଆବଶ୍ୟକ। ବେବଜା ଯଦି ଆପଣ ଆରାମ କରିବେ ନା ତ ଆପଣଙ୍କର କାମ ବନିବ ନା ଆପଣ ଆଗକୁ ବଢ଼ିଯିବେ। ଯେଉଁ ବିଦ୍ୟାର୍ଥୀ କମ୍ପିଟେଟିଭ୍ ଏକ୍ଜାମର ତୟାରୀ କରୁଛନ୍ତି, ତ ସେମାନଙ୍କ ପାଇଁ ଯଦି କହିବୁ ତ ଏ ସମୟ ଆପଣଙ୍କର ବହୁତ ହି ଭଲ ରହିବ। ଆପଣ ସମୟ ସେଇମାନଙ୍କୁ ଦେବେ ଯେଉଁମାନେ ଆପଣଙ୍କୁ ୟାଦ କରନ୍ତି। ସମସ୍ତଙ୍କୁ ସମ୍ମାନ କରନ୍ତୁ। ତା ସହିତ ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ହିଁ ବେଷ୍ଟ ଭରା ସାବ୍ୟସ୍ତ ହେବ। ଯାହା ଚାହିଁବେ ସେସବୁ ମଧ୍ୟ ଆପଣଙ୍କୁ ମିଳିଯିବ। ପ୍ରତିଟି ସ୍ଥିତି ପରିସ୍ଥିତି ଆପଣଙ୍କ ପାଇଁ ବହୁତ ହିଁ ବେଷ୍ଟ ଭରା ସାବ୍ୟସ୍ତ ହେବ। କମ୍ପିଟେଟିଭ୍ ଏକ୍ଜାମ୍ ମଧ୍ୟ ଆପଣଙ୍କର ନିଜ ସପୋର୍ଟରେ ମଧ୍ୟ ଯିବ। ସାମାଜିକ ଛବି ମଧ୍ୟ ଆପଣଙ୍କର ମଜବୁତ ରହିବ। ଲୋକମାନେ ଆପଣଙ୍କ ଗୁଣର ମଧ୍ୟ ପ୍ରଶଂସା କରିବେ। ଅଫିସରେ ଯେଉଁମାନେ ଉଚ୍ଚ ପଦରେ ଥିଲେ, ସେମାନଙ୍କୁ ସଚେତନ ରହିବାର ଆବଶ୍ୟକତା ରହିଛି। ଜିମ୍ମେଦାରୀର ଭାର ଆପଣଙ୍କୁ ଅସୁବିଧାରେ ପହଞ୍ଚାଇପାରେ। ପରିବାରରେ ବଢ଼ୁଥିବା ମହତ୍ୱାକାଂକ୍ଷାକୁ ନେଇ ଆପଣ ପ୍ରୟାସରତ ମଧ୍ୟ ରହିବେ। ଅଫିସରେ କଥା କଥାରେ ଆପଣଙ୍କୁ ଯେଉଁ ରାଗିବାର ବେକାର ଆଦତ, ସେସବୁକୁ ଆପଣଙ୍କୁ କଣ୍ଟ୍ରୋଲ କରିବାର ରହିଛି। ସେସବୁକୁ ଯଦି ଆପଣ କଣ୍ଟ୍ରୋଲ କରିବେ, ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ହିଁ ବେଷ୍ଟ ଭରା ସାବ୍ୟସ୍ତ ହେବ। ତା ସହିତ ଆପଣ ଆପଣଙ୍କର ଦିନଚର୍ଯ୍ୟାକୁ ବହୁତ ଭଲ ଭାବରେ ସାବ୍ୟସ୍ତ ମଧ୍ୟ କରିବେ। ତା ସହିତ ଯଦି କହିବା, କାହାରି ଭ୍ରମ ଜାଲରେ ଆପଣ ଫସନ୍ତୁ ନାହିଁ। ଲୋକଙ୍କ କାମ ଆପଣଙ୍କୁ ଭଡ଼କେଇବା। ତେଣୁ ଆପଣ ଯଦି ଠିକ୍ ରାସ୍ତାରେ ଯିବେ ତ କୌଣସି ବି ପ୍ରକାରରେ କେହି ଆପଣଙ୍କୁ ତଳେ ପକାଇ ପାରିବ ନାହିଁ। ସଠିକ୍ ମାର୍ଗରେ ଚାଲନ୍ତୁ, ଅନ୍ୟ ଉପରେ କ୍ରୋଧ କରନ୍ତୁ ନାହିଁ। ସେୟାର ସଟ୍ଟା ମାର୍କେଟ ପାଇଁ ଆପଣଙ୍କ ସ୍ଥିତି ବହୁତ ଭଲ ରହିବ। ଆପଣଙ୍କୁ ଭଲ ଲାଭ ମଧ୍ୟ ପ୍ରାପ୍ତ ହେବ। କିନ୍ତୁ ପାର୍ଟ ଟାଇମ୍ ଯଦି ଆପଣ କାମ କରୁଛନ୍ତି, ତ ଆମର ଏହା ପରାମର୍ଶ ରହିବ କି ନିଜର ମେନ୍ କାମ ଉପରେ ପ୍ରଥମେ ଫୋକସ୍ କରନ୍ତୁ। ଯଦି ବଡ଼ କାମ ପ୍ରଥମେ କରିବେ ତ ଛୋଟ କାମ ନିଶ୍ଚିନ୍ତ ଭାବରେ ହୋଇଯିବ, ଆଉ ପରିଶ୍ରମ ଆପଣଙ୍କର ବେକାରରେ ଯିବ ନାହିଁ। ଗ୍ରହଙ୍କ ସକାରାତ୍ମକ ସ୍ଥିତି ମଧ୍ୟ ଏହି ସନ୍ଦେଶ ଦେଉଛି। ଅନ୍ୟମାନଙ୍କ ସହ ତାଳମେଳ ମଧ୍ୟ ଭଲ ରହିବ। ଧନର ଖର୍ଚ୍ଚ, ଧନର ନିବେଶ ଠିକ୍ଠାକ୍ ରହିବ। ନୂଆ ଉର୍ଜା ସହିତ କାମ କରନ୍ତୁ। ସଫଳତାର ପୂର୍ଣ୍ଣ ସମ୍ଭାବନା ଦେଖାଦେଉଛି। ବିଦ୍ୟାର୍ଥୀଙ୍କୁ କଠିନ ପରିଶ୍ରମ କରିବାର ଆବଶ୍ୟକତା ରହିଛି। ମହିଳାଙ୍କ ପାଇଁ ସମୟ ଭଲ ରହିବ। ଯଦି କିଛି କୋର୍ସ କରିବାକୁ ଚାହୁଁଛନ୍ତି ତ ବି କରିପାରିବେ। କିନ୍ତୁ ପେଟରେ ଦରଜ ଭଳି କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏବେ ସମୟ ଆସିସାରିଛି। ଆପଣ ଉପାୟ ସ୍ୱରୂପ ଯଦି ଆପଣଙ୍କୁ ଆମେ କହିବୁ ତ ବଡ଼ ସରଳ ଓ ସାଧାରଣ ଉପାୟ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ। ଏହା କରିବା ଦ୍ୱାରା ଜୀବନର ସବୁ ସଙ୍କଟମୋଚନ ଦୂର କରିଦେବେ। ସୋମବାର ଦିନ ଯଦି ଆପଣଙ୍କ ଜୀବନରେ ଧନ ସମ୍ବନ୍ଧିତ ସଙ୍କଟ ଚାଲୁଛି, ତ ଶିବରକ୍ଷା ସ୍ତୋତ୍ରର ପାଠ କରନ୍ତୁ। ତା ସହିତ ପିତୃଦୋଷ ପ୍ରଭାବରୁ କେତେ ସମୟରେ ଆର୍ଥିକ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ, ସେଥିପାଇଁ ଆପଣ ସୋମବାର ସନ୍ଧ୍ୟାରେ କଞ୍ଚା ଚାଉଳରେ ତିଳ ମିଶାଇ ଦାନ କରନ୍ତୁ। ଏ ଉପାୟ କରିବା ଦ୍ୱାରା ଆର୍ଥିକ ସଙ୍କଟରୁ ମୁକ୍ତି ମିଳିବ। ପୂଜାରେ ଭଗବାନ ଶିବ ଚାଉଳ ଅର୍ପଣ କରନ୍ତୁ, କିନ୍ତୁ ଧ୍ୟାନ ରଖନ୍ତୁ ଚାଉଳର କୌଣସି ବି ଦାନା ଖଣ୍ଡିତ ଯେପରି ନ ହୋଇଥିବ। ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ସୋମବାର ଦିନ ହଳଦିଆ, ଧଳା, ଲାଲା, ପିଲା ରଙ୍ଗର ବସ୍ତ୍ର ଧାରଣ କରି ପୂଜା କରନ୍ତୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଯାହା ବି ଭିଡ଼ିଓ ଆଗକୁ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଧନ୍ୟବାଦ।